ଦେଖନ୍ତୁ ଆପଣମାନେ, ଆମେ କୁରକୁରି ଖାଇମୁ, ସେଥିପାଇଁ ପ୍ରୀତି ଦିଦି ପ୍ରିପେୟାର କରୁଛନ୍ତି।
ମୁଁ ଆମ ଘରକୁ ଆସିଲେ ଫୋନ କରିକି କହୁଛି, ଚିଆଁ ରଖିଲେ ନା ଫେରେଇଦେମି ଅବଧି ଦିଦି କହୁଛି। ମୁଁ କହିଲି ଆମର ରଖିଦେଇଥିବ, ରଖିଦେଇଥିବ, ମୁଁ ଖାଲି ନେଇକି ଆସିବି।
ଖାଇବା ନା?
ଭାତ ଖାଇ।
ଟାଳୁ ଖାଇବା କରି।
ସିଧା ତଣ୍ଟି ଉପରେ ଚଢିଯିବି।
ତିତିଲି, ହେଦିନ ତାକୁ ପକେଇଥିଲି ନା ଲୋ।
ଦେଇ ଦେବୁ।
ବଡ ବାପାଙ୍କୁ ଯିବା ଯା। ଥା, ମୁଁ ଆସେ, ମୁଁ ବଡ ବାପାଙ୍କୁ ନେଇକି ଆସେ।
ମିଛ, ମିଛ, ମିଛ।
ର ଚାଲ, ମୁଁ ଦି ଜଣଙ୍କୁ କେମିତି ନେଇକି ଯିମି?
ପ୍ରୀତି ଦିଦି ଯିବେ ଏବେ ମାର୍କେଟ, ବାହାରୁଛନ୍ତି।
ଦେଖ, ଆଇଲାନି।
ଏବେ ଆସୁଛି।
ତିତିଲି, ସେଇ ପକ୍କା ଘରେ ଠାକୁର ଘର ଉପରେ ଗୋଟେ ବସ୍ତାଟେ ଅଛି, ଆଣିନି। ସେଇଠି, ସେଇଠି, ସେଇଠି। ହାଇ ଦେଖ, ୟେଲୋ କଲର ବସ୍ତାଟେ।
ଏବେ ମାର୍କେଟ ଯିବେ କହୁଛନ୍ତି, ତିତିଲିକି ନେବେନି, ତିତିଲି ବାଧ୍ୟ କରୁଛି ଯିବା ପାଇଁ। ପ୍ରୀତି ଦିଦି କହୁଛନ୍ତି ଆମକୁ 4ଟା ବେଳେ ନେବେ।
ତୁ 4ଟା ବେଳେ ଯିବୁ କହିନି? 4ଟା ବେଳେ ଯିବୁ। ବସା ତମ ଘର କତିରେ ନେଇ ଛାଡ଼ିଦେବି।
ନା, ମିଛ କହୁଛ।
ସତରେ 4ଟା ବେଳକୁ ଯିବା, 4ଟା ବେଳକୁ ପକୋଡ଼ା କରିକି ଖାଇବା।
ଠିକ।
4ଟା ବେଳକୁ ପକୋଡ଼ା କରିକି ଖାଇବା, ଫାଇନାଲ ହେଲା।
ଦେଖନ୍ତୁ ଆପଣମାନେ, ପ୍ରୀତି ଦିଦି ବାହାରିଲେଣି ଯିବା ପାଇଁ, କିନ୍ତୁ ପ୍ରୀତି ଦିଦି କହୁଛନ୍ତି ତିତିଲିକି ନେବେନି, କିନ୍ତୁ ତିତିଲି ତାଙ୍କୁ ବାଧ୍ୟ କରୁଛି। ପ୍ରୀତି ଦିଦି କହିଲେ ଆମକୁ 4ଟା ବେଳେ ନେବେ, ବଡ଼ ବାପାକୁ ଆଣିତେ ଯାଇଛନ୍ତି।
ମୁଁ ଆସିଲେ କୋଉ ଯିବା? 4ଟା ବେଳକୁ ତମେ ଦି ଜଣ ବନେଇକି ଯିବ। ଏବେ ତୁ ବସିକି ଚାଲ ଘର ପର୍ଯ୍ୟନ୍ତ, ଘର ପାଖରେ ଛାଡ଼ିଦେମି। ଦି ଜଣ ସାଙ୍ଗ, ଦି ଜଣ ସାଙ୍ଗରେ ଯିବ।
ଠିକ ଅଛି।
ହଉ ନା ନା। ହଉ, ଘର ପାଖରେ ନେଇକି ଓହ୍ଲେଇ ଦେମି, ତାପରେ ଆସିନେ 4ଟା ବେଳକୁ ପକୋଡ଼ା କରିବା, ଚିକେନ ପକୋଡ଼ା କରିବା।
ପ୍ରମିଜ?
ହଁ, ପ୍ରମିସ୍। ହଁ, 4ଟା ବେଳକୁ କରିବା।
ଯେହେତୁ ଆମର ଘର ୱାରିଂ ପାଇଁ କିଛି ଜିନିଷ ଆସିବାର ଥିଲା, ସେଥିପାଇଁ ଆମେ ବାପାଙ୍କର ମୋର ଆସିଲୁ ମାର୍କେଟ ଜିନିଷ ନେବା ପାଇଁ। ଦେଖନ୍ତୁ, ପାଇପ୍ ବି ଅଳ୍ପ କିଛି ଯାଉଛି। ଫାଷ୍ଟ ଆମର ଦୁଇଟା ରୁମ୍ ହେବ ଯେ, ମାନେ ଯିଏ ୱାରିଂ କରିବେ ସେ ଟିକେ ବ୍ୟସ୍ତ ଅଛନ୍ତି, ତ ସେ କହିଛନ୍ତି ଫାଷ୍ଟ ଅଳ୍ପ କିଛି କରିବେ। ସେଥିପାଇଁ ଦୁଇଟା ରୁମ୍ ପାଇଁ ଆଗେ ଯାଉଛି ଜିନିଷ, ତାପରେ ଆହୁରି ବି ରହିଲାଣି ଗୋଟେ ରୁମ୍। ରୋଷେଇ ଘର, ଠାକୁର ଘର, ବାରଣ୍ଡା ସେଗୁଡ଼ା ସବୁ ପରେ ହେବ। ଫାଷ୍ଟ ନର୍ମାଲ ଦୁଇଟା ରୁମ୍ ପାଇଁ ହିଁ ଜିନିଷ ଯାଉଛି। ତ ବାପାଙ୍କର ମୋର ଆସିଥିଲୁ ନେବା ପାଇଁ। ବାପା ଗାଡ଼ିରେ ମାନେ ସବୁ ପୂରେଇକି ଗାଡ଼ିରେ ବାନ୍ଧୁଥିଲେ, ମୁଁ ହିଁ ନେଇକି ଯିବି।
ତାଙ୍କର ଏବେ କାମ ବ୍ୟସ୍ତ ବୋଲି ସେ କହିଲେ ଆଗେ ଅଳ୍ପ ନେଇ ଆସ।
ତାପରେ ବାପାଙ୍କ ଗାଡ଼ି ବି ଦିଆହେଇଛି ସଜଡ଼ା ହେବା ପାଇଁ, ବାପା ତାଙ୍କର ଗାଡ଼ି ନେଇକି ଯିବେ ପରେ। ଫାଷ୍ଟ ମୁଁ ଜିନିଷ ନେଇକି ପଳେଇବି।
ଆହୁରି ଅଛି।
ପାଞ୍ଚଟା ପକା ଲାଗିଛି ନା?
ଏଇ ଖୋଳଟା ବି ଯିବ।
ହୁଁ, ଫୁଲଟା ଅଛି ନା, ତାପରେ ଚାରିଟା ଅଛି।
ଗୋଟେ ଛୋଟ ସୁତୁଲିଟେ ଦିଅ, ବାନ୍ଧିବୁ।
ଏବେ ସବୁ ଜିନିଷ ପୁରାପୁରି ସରିଗଲା, ଖାଲି ବାପା ବସ୍ତାଟା ବାନ୍ଧିବେ। ବାନ୍ଧିଲା ପରେ ମୁଁ ମୋର ପଳେଇବି ଜିନିଷ ନେଇକି, ବାପା ତାଙ୍କର ପରେ ଯିବେ।
ନୁନ ଗୋଟେ ଦେବେ ମତେ, ମୁଁ ଜାଣିଥିଲି ନା କଣ? ପାଥୋଲୋଜି ଭିତରେ ଗୋଟେ ଅଛି।
ବସ୍ତା ବନ୍ଧା ବି ଏବେ ସରିଗଲା।
ଆଉ ଖାଲି କଣ ଯିବ? କଣ୍ଟା।
କଣ୍ଟା ଅଛି ବା ଆମର, କଣ୍ଟା ଅଛି।
ସେ ତାଙ୍କର ବିଲ୍, ବାପା ତାଙ୍କର ପଇସା ଦେଇକି ବିଲ୍ ବୋଧେ ପରେ ନେଇକି ଯିବେ। ସେ ବିଲ୍ କରୁଛନ୍ତି ତ ମୁଁ ବୋଧେ ଆଗେ ପଳେଇବି, ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି।
ଜିନିଷ କିଣାକିଣି ସରିଗଲା।
ଯେହେତୁ ବାପା ଆସିଥିଲେ, ସେଥିପାଇଁ ମୋର ତ ଜିନିଷ କିଣାକିଣି ସରିଗଲା। ମୋର ଖାଲି ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ଦରକାର ଥିଲା। ଗୋଟେ ନୂଆ ଡ୍ରେସ୍ ଅର୍ଡ଼ର କରିଥିଲି, ତା ସହିତ ହ୍ୱାଇଟ୍ ପ୍ୟାଣ୍ଟ ଦରକାର, ସେଥିପାଇଁ ମୁଁ ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ନେବା ପାଇଁ ଆସିଗଲି।
ଅନଲାଇନ୍ ହେବା ପରେ ମୁଁ ଭାବୁଛି ବୋଧେ ମାସର ଭଳି ନେଇକି ଆସୁଛି କଣ।
ଲଗେଜ। ହଁ।
ମାନେ ଏତେ ଦୂର ନା ନା ନା, ତାମାନେ କଣ ଏଟା ଆଜିଟା ଧର ଆସିଛି, ସେଟା ମିନିମମ୍ 5-10 ଥର ୟୁଜ୍ ନହେଲେ ହବନି ତ। ତେଣୁ ଗୋଟେ ଥର ୟୁଜ୍ ହେଲା। ଏଟା ଗଡ଼ିବନି ଏବେ।
ରହିଯିବ, ରହିଯିବ, ଉଲଟେଇ ଦେଲେ ରହିଯିବ। ହଁ।
ଏଇପଟୁ ଗଳିନି ଗଳି।
ହଁ, ସେତିକି ଥାଉ। ଏଇଟା କେମିତି ବନ୍ଧାଯିବ? ଗାଡ଼ିଟା ଆଗେ ବୁଲେଇ ଦେବି ନା ଥିଲା, ସେଥିପାଇଁ ସେ ରହିଲେ। ଏବେ ମୁଁ ଜିନିଷ ଧରିକି ଘରକୁ ପଳେଇ ଆସିଲି। ଦେଖନ୍ତୁ ଗାଡ଼ିରେ କେମିତି ବନ୍ଧା ହେଇଛି। ଯେଉଁ କାମ ପୁଅ ଛୁଆ କରିବା କଥା ସେଇଟା ମୁଁ କରୁଛି। ମାନେ ଆମ ଘରର ବଡ଼ ପୁଅ ମୁଁ, ମୋ ଭାଇ ହେଉଛି ବଡ଼ ଝିଅ। ଇମ୍ପସିବଲ୍ ବୋଲି ତ କିଛି ବି ନାହିଁ, ସମସ୍ତେ ସବୁ କାମ କରିପାରିବେ। ତାପରେ ଯେହେତୁ ମୋ ଭାଇ ଘରେ ନାହିଁ ତ ଟେକିପାରୁନୁ।
ଓହୋ, ବୁଝିନି।
କୋଉଠି ଦେଖିଲୁ ଏ ସାପଟା?
ଏଇଠି ଦେଖିଲା ବା।
କୋଉଠି?
ଏଟା କେମିତି ବାନ୍ଧିଛୁ?
ବାପା।
ଏ ଯା ନା, ସେ ପଳେଇ ଆଣିବା।
ଏଇ ଗାଡ଼ି ଆସୁଛି।
ପଳେଇଲୁ, ପଳେଇଲୁ।
ସାଇକେଲ ବାହାର କରୁଛନ୍ତି, ଧୋଉଛନ୍ତି, ଖରାପ। ଏ ଦେଖ, ଏ ଧୋଇ ସାରିଲେ ଏ ଦିଦି ଆଣୁଛନ୍ତି ପମ୍ପ।
ଆଣ ପମ୍ପ।
ଦେଖ ପମ୍ପ।
ବାପା, ଟିକେ ପମ୍ପଟା।
ପମ୍ପ। ଦେଖନ୍ତୁ ପ୍ରୀତି ଦିଦିଙ୍କ ବାପା।
କଣ ପୁରୀ ମୁରି କରିବ?
କିଏ ଠିଆ ହେଇଛି? ଚୁଡ଼ି ଖଣ୍ଡ କଣ ଡାକି କହ, ତୁଳା ଖାଇବ ନା ଲେମ୍ବୁ ଦଳା?
ଡାକୁନ।
ଡାକିଲେ।
ତୁଳା ମାମା, ଆସ, ଲେମ୍ବୁ ଦଳା ଖାଇବା।
କହା ନେଇ ସାରିଲେଣି।
ତୁ ଖାଇବୁ କି? ତୁ ଖାଇବୁ ନା? ଖାଇବୁ ନା ଖାଇବୁନି? ତୁ ଖାନା। ତୁ ଯାକୁ ଟାଟି ଆଣିବୁ ଯେ ତତେ ଦେମୁ, ନହେଲେ ଦେମୁନି।
ବର୍ତ୍ତମାନ ଏଇ ଦେଖନ୍ତୁ, ଦି ଜଣ ଯାକ ବସିଛନ୍ତି, ପ୍ରୀତି ଦିଦି ଖାଉଛନ୍ତି। ଦେଖନ୍ତୁ ମୋ ମା ଆଉ ପ୍ରୀତି, ମୋ ମା ହେଉଛି ଜଳୁଛି। ଏଇ ଦେଖ, ପ୍ରୀତି ଦିଦି ବସିଛନ୍ତି। ବର୍ତ୍ତମାନ ଏଇ ସାଙ୍ଗେ ଖାଇମୁ। ଦେଖ ବର୍ତ୍ତମାନ ପ୍ରୀତି ଦିଦି ବି ଫୁଣି ଦଳୁଛନ୍ତି। ଏଇ ଦେଖି ଦିଦି କଣ ହଉଛି। ଏଇ ମା ବସିଛି, ଦିଦି ଖାଲି ଡାନ୍ସ ଉପରେ ଡେଉଁଛି। ଏଇ ତିତିଲି ଖାଲି ଖାଇବା ପାଇଁ କଣ ହଉଛି ଦେଖନ୍ତୁ। ଦେଖନ୍ତୁ ପ୍ରୀତି ଦିଦି, ଦିଦି ଏଇ ଚାଲୁଛି, ଏ ବୋଉ ଠିଆ ହେଇଛି।
ମୁଣ୍ଡଟା ପୋତି ଦେ, ସେ ଲଙ୍କାଟା ବାହାରୁଛି।
ଟେଙ୍ଗରେ ଟେଙ୍ଗେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ।
ସୁମଲା, ଉପରକୁ ଆ।
ଗାଳିଦବ।
ଟୁନା କାହିଁ କଲ୍ କରିନି ଆଉ ମତେ?
ମାଗିଥିବେ, ନ ଦେଇଥିବ କି ନହେଲେ କିଛି ପାଇଥିବେନି।
ତିତିଲି, ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? କ'ଣ ପଚାରୁଥିଲି ତାକୁ? କହୁନୁ, କ'ଣ ପଚାରୁଥିଲୁ? କ'ଣ?
କେତେ ଖାଇଛୁ?